ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 28 ମାର୍ଚ୍ଚ 2026 ଶନିବାରର ସକାଳର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣନ୍ତୁ, ବିନା ପେଟ୍ରୋଲ ଡିଜେଲରେ ଚାଲିବ ଗାଡ଼ି। କେନ୍ଦ୍ର ସରକାର ଆଣିଲେ ନୂଆ ଫ୍ଲେକ୍ସ ଇଞ୍ଜିନ ନିୟମ। ଏଣିକି ଆପଣଙ୍କର ଗାଡ଼ି କେବଳ ପେଟ୍ରୋଲରେ ନୁହେଁ, ବରଂ ଶସ୍ତା ଇଥାନଲରେ ମଧ୍ୟ ଚାଲିବ। ସରକାର ବର୍ତ୍ତମାନ ସବୁ କମ୍ପାନୀକୁ ନୂଆ ଇଞ୍ଜିନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ପେଟ୍ରୋଲ ଖର୍ଚ୍ଚ ଅଧାରୁ ଅଧା କମିଯାଇପାରିବ। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାର ପ୍ରଳୟଙ୍କରୀ କାଳବୈଶାଖୀ। 15ଟି ଜିଲ୍ଲାରୁ ହାଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗରୁ ବଡ଼ ଚେତାବନୀ। ଗୋଟେ ପଟେ ପ୍ରବଳ ଖରା ହେଉଥିବା ବେଳେ ଅନ୍ୟପଟେ ହଠାତ୍ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେଣୁ ଆପଣମାନଙ୍କୁ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରାଦିଆଯାଉଛି। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଚାଉଳ ସହ ମାଗଣା ମିଳିବ। ସରକାରଙ୍କର ରାସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଗରିବ ପରିବାରଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଏବେ କେବଳ ଚାଉଳ ନୁହେଁ, ବରଂ ରୋଷେଇ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ମଧ୍ୟ ଦେବେ। ତାହା ବି ଆପଣ ମାଗଣାରେ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, ଆଇପିଏଲ 2026 ମଝିରେ ବଡ଼ ଘୋଷଣା। କ୍ରିକେଟ ଦୁନିଆର ଚାଞ୍ଚଲ୍ୟ। ଚଳିତ ଆଇପିଏଲ ସିଜନ ପରେ ଜଣେ କିମ୍ବଦନ୍ତୀ ଭାରତୀୟ ଖେଳାଳି କ୍ରିକେଟରକୁ ଅଲବିଦା କହିବେ। ତାଙ୍କର ଶେଷ ମ୍ୟାଚ୍ କେବେ ଏବଂ କେଉଁଠି ହେବ, ସେ ନେଇ ଟିମ୍ ମ୍ୟାନେଜମେଣ୍ଟ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବିଜୁଳି ବିଲ୍ ଆଉ ଆସିବ ନାହିଁ। ସରକାର ସବୁ ଘରେ ଲଗାଇବେ ମାଗଣା ସୋଲାର ପ୍ୟାନେଲ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ମାଧ୍ୟମରେ ଏବେ ମଧ୍ୟବିତ୍ତ ପରିବାରଙ୍କୁ ମିଳିବ ମାଗଣା ବିଜୁଳି। ଘର ଛାତ ଉପରେ ସରକାର ଖର୍ଚ୍ଚରେ ସୋଲାର ଲାଗିବ ଏବଂ ବଳକା ବିଜୁଳି ବିକ୍ରି କରି ଆପଣ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଏହା ସରକାରଙ୍କର ମାଗଣା ବହୁତ ବଡ଼ ଯୋଜନା। ପରବର୍ତ୍ତୀ ଖବର ହେଉଛି, ମାଟ୍ରିକ ପରୀକ୍ଷା ଖାତା ଦେଖାକୁ ବଡ଼ ତ୍ରୁଟି। ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେସ୍ ମାର୍କ। ଓଡ଼ିଶା ଶିକ୍ଷା ବୋର୍ଡ ପକ୍ଷରୁ ବଡ଼ ଖବର ଆସିଅଛି। ଗୋଟିଏ କଠିନ ବିଷୟରେ ପ୍ରଶ୍ନ ଭୁଲ ଥିବାରୁ ସରକାର ସବୁ ପରୀକ୍ଷାର୍ଥୀଙ୍କୁ ସମାନ ମାର୍କ ଦେବାକୁ ନିଷ୍ପତ୍ତି ଦେଇଛନ୍ତି, ଯାହାଫଳରେ ଏଥର ପାସ୍ ହାର ମଧ୍ୟ ବଢ଼ିବ। ତେବେ ଏଭଳି ନିଷ୍ପତ୍ତି କାହିଁକି ନିଆଗଲା, ଏତେ ବଡ଼ ତ୍ରୁଟି କେମିତି ହେଲା, ଏ ପକ୍ଷରେ ଯାଞ୍ଚ ମଧ୍ୟ ଚାଲିଅଛି ସରକାରଙ୍କ ତରଫରୁ। ତେବେ ଏଭଳି ପରିସ୍ଥିତି କାହିଁକି ଆସିଲା, ଏହା ମଧ୍ୟ ଶିକ୍ଷା ପରିଷଦ ପକ୍ଷରୁ ଯାଞ୍ଚ ତଡ଼ାତଡ଼ି ଚାଲୁଅଛି। ପରବର୍ତ୍ତୀ ଖବର ହେଉଛି, ଆପଣ ପୁରୁଣା 500 ଟଙ୍କିଆ ନୋଟ ଆଉ ଚଳିବନି। ଆରବିଆଇ ଜାରି କଲା ସ୍ପଷ୍ଟୀକରଣ। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଖବର ଉପରେ ରୋକ ଲଗାଇଲା ରିଜର୍ଭ ବ୍ୟାଙ୍କ। କେଉଁ 500 ଟଙ୍କିଆ ନୋଟ ଅସଲି ବା କେଉଁଟି ନକଲି, ସେ ନେଇ ନୂଆ ଗାଇଡଲାଇନ ଜାରି ହୋଇଛି। ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ବେକାର ଯୁବକ ଯୁବତୀଙ୍କୁ ମାସକୁ ମିଳିବ 3000 ଟଙ୍କା। ଆଜିଠାରୁ ପଞ୍ଜୀକରଣ ଆରମ୍ଭ। ନିଯୁକ୍ତି ସୁଯୋଗ ନ ମିଳିବା ପର୍ଯ୍ୟନ୍ତ ସରକାର ଶିକ୍ଷିତ ବେକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବେ। ଯଦି ଆପଣ ଯୁକ୍ତ 2 କିମ୍ବା ଯୁକ୍ତ 3 ପାସ କରିଛନ୍ତି, ତେବେ ତୁରନ୍ତ ଏହି ପୋର୍ଟାଲରେ ନିଜର ନାମ ଲେଖାନ୍ତୁ। ଆପଣମାନଙ୍କୁ ଯଦି ପୋର୍ଟାଲ ଦରକାର, ତାହେଲେ ଡିସ୍କ୍ରିପସନରେ ପୋର୍ଟାଲ ମିଳିବ, ସେଠି ଆପଣମାନେ ନିଜର ଫର୍ମ ଭରି ରଖନ୍ତୁ। ପରବର୍ତ୍ତୀ ଖବର ହେଉଛି, ସ୍ୱାସ୍ଥ୍ୟ କାର୍ଡ଼ରେ ବଡ଼ ପରିବର୍ତ୍ତନ। ଏଣିକି ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ସବୁ ଚିକିତ୍ସା ମାଗଣା ମିଳିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କି ଆୟୁଷ୍ମାନ କାର୍ଡ଼, ଏବେ ବଡ଼ ବଡ଼ ଅପରେସନ ପାଇଁ ମଧ୍ୟ ଆଉ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। କେଉଁ କେଉଁ ନୂଆ ରୋଗ ଏହି ତଳେ ତାଲିକାରେ ଯୋଡ଼ି ହୋଇଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ସାବଧାନ। କଲ୍ ରିସିଭ୍ କଲେ ଖାଲି ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ନୂଆ ଧରଣର ସାଇବର ଠକେଇ ଆରମ୍ଭ ହୋଇଛି। ଅଜଣା ନମ୍ବରରୁ ଭିଡ଼ିଓ କଲ୍ କିମ୍ବା ଲିଙ୍କ ଉପରେ କ୍ଲିକ୍ କରିବା ମନା। ଯଦି କରୁଛନ୍ତି, ମିନିଟକରେ ଆପଣଙ୍କର କଙ୍ଗାଳ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବର ହେଉଛି, ସୁନା ଦରରେ ଐତିହାସିକ ହ୍ରାସ। ଭରି ପିଛା 5000 ଟଙ୍କା ଶସ୍ତା ହେଲା ସୁନା। ଭାରତୀୟ ବଜାରରେ ସୁନା ଦର ହଠାତ୍ ତଳକୁ ଖସିବାରେ ଲାଗିଛି। ବିଶ୍ୱ ବଜାରରେ ପରିବର୍ତ୍ତନ ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ଗହଣା କିଣିବା ଏବେ ସହଜ ମଧ୍ୟ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଧାରା 144 ଲାଗୁ। ଏହି ସବୁ ସହରରେ ବାହାରକୁ ବାହାରିବା ମଧ୍ୟ ମନା। ରାଜ୍ୟରେ କିଛି ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ପ୍ରଶାସନ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଆଧାର କାର୍ଡ ନଥିଲେ ମିଳିବନି ସରକାରୀ ସୁବିଧା। ଆସନ୍ତା 1 ତାରିଖ ଶେଷ ସମୟ।
ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା, ତେବେ ତାହାକୁ ତୁରନ୍ତ ଅପଡେଟ୍ କରନ୍ତୁ, ନଚେତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ରାସନ ମଧ୍ୟ ବନ୍ଦ ହୋଇଯାଇପାରେ। ପରବର୍ତ୍ତୀ ଖବରଟି ହେଉଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ନିୟମ। ଏଣିକି ରାତିରେ ମୋବାଇଲରେ ଜୋରରେ ଗୀତ ଶୁଣିଲେ ହେବ ମଧ୍ୟ ଜେଲ୍। ରେଳବାଇ ବିଭାଗ ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ନିୟମ ଆଣିଛନ୍ତି। ରାତି 10ଟା ପରେ ଲାଇଟ୍ ଜଳାଇବା କିମ୍ବା ଜୋରରେ କଥା ହେବା ଉପରେ କଟକଣା ଲାଗିବ। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରେ ଆର୍ଥିକ ମହାପ୍ରଳୟ। ଗୋଟିଏ ରୁଟି ପାଇଁ ଲୋକଙ୍କ ମଧ୍ୟରେ ମାରପିଟ ହେଉଛି ଏବେ। ପଡ଼ୋଶୀ ଦେଶ ପାକିସ୍ତାନର ଅବସ୍ଥା ଅତି ଶୋଚନୀୟ। ମୁଦ୍ରାସ୍ଫୀତି ଯୋଗୁଁ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦର। ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଇଛି ପାକିସ୍ତାନ ସରକାର। ପରବର୍ତ୍ତୀ ଖବର ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲା ବଡ଼ ଦଣ୍ଡ। ବିସିସିଆଇ ନେଲା କଠୋର ନିଷ୍ପତ୍ତି। ଖରାପ ପ୍ରଦର୍ଶନ ଏବଂ ଅଶାସିତ ଆଚରଣ ଯୋଗୁଁ ହାର୍ଦ୍ଦିକଙ୍କୁ ଦଳରୁ ବାଦ ଦିଆଯାଇପାରେ। ତାଙ୍କ ସ୍ଥାନରେ ଜଣେ ନୂଆ ଅଲରାଉଣ୍ଡରଙ୍କୁ ମଧ୍ୟ ସୁଯୋଗ ଦେବାକୁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର ହେଉଛି, ବୈଜ୍ଞାନିକ ଆଶ୍ଚର୍ଯ୍ୟଜନକ ଆବିଷ୍କାର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ଗ୍ରହାଣୁ। ନାସାର ବଡ଼ ଚେତାବନୀ ରହିଅଛି ଦର୍ଶକ ବନ୍ଧୁ। ଏକ ବିଶାଳ ପଥର ପୃଥିବୀର କକ୍ଷପଥ ଆଡ଼କୁ ଧାଇଁ ଆସୁଛି। ଏହା ପୃଥିବୀ ସହ ଧକ୍କା ହେବ କି ନାହିଁ, ସେ ନେଇ ବୈଜ୍ଞାନିକମାନେ ଦିନ ରାତି ନଜର ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଗ୍ୟାସ ସିଲିଣ୍ଡର ଫାଟିବା ପୂର୍ବରୁ ଜାଣି ନିଅନ୍ତୁ ଏହି ସଂକେତ, ବଞ୍ଚି ଯାଇପାରେ ଆପଣଙ୍କର ଜୀବନ। ଘରେ ରଖିଥିବେ ଏଲପିଜି ସିଲିଣ୍ଡର ଏକ୍ସପାୟରି ଡେଟ୍ କେମିତି ଚେକ୍ କରିବେ? ଯଦି ସିଲିଣ୍ଡର ଏଭଳି ଗନ୍ଧ ଆସୁଛି, ତେବେ ତୁରନ୍ତ ସତର୍କ ହୋଇଯାଆନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା। ସମବାୟ ବ୍ୟାଙ୍କରୁ ଧାର ନେଇଥିଲେ ଆଉ ସୁଝିବାକୁ ପଡ଼ିବନି। ଖରିଫ ଋତୁ ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି ସରକାର। ସରକାର ବର୍ତ୍ତମାନ କୃଷି ଋଣ ଉପରେ ସୁଧ ଛାଡ଼ କରିବା ସହ ମୂଳ ଟଙ୍କାର ମଧ୍ୟ ବଡ଼ ରିହାତି ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପରେ ଆସିଲା ନୂଆ ମ୍ୟାଜିକ୍ ଫିଚର। ଏଣିକି କେହି ଜାଣିପାରିବେନି ଆପଣ କାହା ସହ ଚାଟ୍ କରୁଛନ୍ତି। ଆପଣଙ୍କର ବ୍ୟକ୍ତିଗତ ଗୋପନୀୟତା ପାଇଁ ହ୍ୱାଟ୍ସଆପ୍ ଆଣିଛି ସିକ୍ରେଟ ଲକ୍। ଏହି ସୁବିଧାରେ ଆପଣ ଚାହିଁଲେ ନିର୍ଦ୍ଦିଷ୍ଟ ଜଣଙ୍କ ଚାଟକୁ ମଧ୍ୟ ଲୁକାଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି 28 ମାର୍ଚ୍ଚ 2026 ଶନିବାରର ସକାଳର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ମଧ୍ୟ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ସବୁ ଖବରର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠାରୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲଟି ଓଡିବି 24 ଭଏସକୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।